ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛି? ନିହାତି ଭଲରେ ଥିବେ। ଆଜି କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ଆପଣମାନେ ମୋ ଭିଡ଼ିଓ ଦେଖିଥାନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆପଣମାନେ ଦେଖିପାରିବେ, ନିହାତି ଦେଖୁଥିବେ ମୋ ଭିଡ଼ିଓ। ଏବେ ତ ମୁଁ କେଉଁଠି ଅଛି ଜାଣିପାରୁଥିବେ। ମୁଁ ଯେଉଁଠି ସବୁବେଳେ ଆସେ ମୋ ଭାଇ ଘରକୁ, ଏଠି ଆସିଛି। ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସବୁ ଦେଖିବେ ଆପଣମାନେ। ଦେଖା ହେବା, ଟାଇମ୍ ହେଲାଣି, ଏବେ ଚାଲିଲୁ। ପର୍ସ ବ୍ରସ୍ ଏଇ ବେସିନ୍ ଉପରେ ଅଛି, ଏ ବେସିନ୍ରେ ଅଛି।
ପ୍ରେସକ୍ରିପସନ ଆଣିଛି, ଚିଠା କହୁଛି ସେ।
ଆଣିଲେ ନାଇଁ? ଆଣା।
ଏବେ ମାଆକୁ ମୁଁ ବସିଛୁ, ଷ୍ଟେସନକୁ ଆସିଗଲୁ, ପହଞ୍ଚିଗଲୁ। ଏବେ ତ ଟ୍ରେନ୍ ତ ଆଉ ଅଧଘଣ୍ଟା ଟାଇମ୍ ଅଛି ଆସିବା ପାଇଁ। ଆମେ ଆଗୁଆ ଟିକେ ପଳେଇ ଆସିଛୁ, ବସିଛୁ ମାଆଙ୍କୁ ମୁଁ ଷ୍ଟେସନରେ। ମା କହୁଛି ତାକୁ ଡର ଲାଗୁଛି, ସେ ଟ୍ରେନରେ କେବେ ବି ବସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସୁଛି। ସେ କହୁଛି ଡର ଲାଗୁଛି। ଏବେ ଯିବୁ। କେତେ ସୁନ୍ଦର ବ୍ରିଜ୍ ହୀରାକୁଦରେ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତଳେ ପାଣି ଅଛି। ମୁଁ ଖାସ୍ କରି ମୋ ପୁଅ ପାଇଁ ନେଉଛି। ଏମିତି ତାଙ୍କୁ ଭିଡ଼ିଓ ଦେଖିଲେ ବହୁତ ହିଁ ଭଲ ଲାଗେ। ଏହିପରି ଭିଡ଼ିଓ ଦେଖିଲେ, ମାନେ ଉପରେ ଗାଡ଼ି ଯାଉଛି ତ ଆମେ ଯାଉଛୁ ଟ୍ରେନରେ, ତାପରେ ପାଣି ଅଛି ତଳେ, ସେ କେତେ ସୁନ୍ଦର ଲାଗୁଛି ବ୍ରିଜଟା। ସେଥିପାଇଁ ମୁଁ ନେଉଛି ଖାସ୍ କରି ରନିତ ପାଇଁ, କାହିଁକିନା ସେଇଗୁଡ଼ା ଦେଖିଲେ ବହୁତ ହିଁ ଖୁସି ଲାଗେ। ସବୁବେଳେ ଯେଉଁଠି ହିଁ ବ୍ରିଜ୍ ଥାଏ, ସେ ସେଇଗୁଡ଼ା ଦେଖିବା ପାଇଁ ବେଶୀ ଭଲ ପାଏ। ସେଥିପାଇଁ ରନିତ ପାଇଁ କରିକି ନେଉଛି। ଦେଖନ୍ତୁ କେତେ ସୁନ୍ଦର ବ୍ରିଜଟା ହେଇଛି। ଏବେ ବରଗଡ଼ ପାଖେ ଆସିଲୁଣି, ଏବେ ପହଞ୍ଚିଯିବୁ, ଆଉ 15-20 ମିନିଟ୍ ପରେ ପହଞ୍ଚିଯିବୁ। ତାପରେ ଦେଖିବା ଷ୍ଟେସନରୁ କେମିତି ଯିବା ମେଡ଼ିକାଲକୁ। ଏବେ ପହଞ୍ଚିଗଲୁ ମେଡ଼ିକାଲକୁ, ଆସିଗଲୁ ଏବେ। ତାପରେ ଷ୍ଟେସନରୁ ତ ଅଟୋରେ ଆସିଲୁ ଭାରି। ତାପରେ ଏବେ ଆସିଲୁ, ଆମେ ଖାଇନୁ, ଖାଇବୁ। ଏବେ ତ ପହଞ୍ଚିକି ମାଆର ସବୁ ଟେଷ୍ଟ କରିବା ପାଇଁ ଦିଆଯାଇଛି, ତାପରେ ଅପରେସନ୍ ହେବ। ଏବେ ଟେଷ୍ଟ କରିବା ପାଇଁ ସବୁ ପଠାଯାଇଛି। ଆମେ ଖାଇକି ଆସି ସାରିଲୁଣି। ଏଇଟା ହେଉଛି ରାତିର ଖାଇବା, ରୁଟି ଅଣ୍ଡା ତଡ଼କା। ଇଆଡ଼େ ତ ପିଆଜ ବଦଳରେ ମୂଳା ଦେଉଛନ୍ତି। ମା ତ ଏଠି ଶୋଇଛି, ଅପରେସନ୍ କରିକି ଅଣାଗଲାଣି ତାକୁ। ଏବେ ମୁଁ ଖାଇବା ଆସିଛି, ଖାଇଦେବି ଏବେ। ମାଆକୁ ତ ଆଜି କିଛି ଖାଇବା ଦିଆଯିବନି। ମେଡ଼ିକାଲରେ ତ ମୁଁ କିଛି ଏମିତି ଭିଡ଼ିଓ ବନେଇ ପାରୁନି, କାହିଁକିନା ସମସ୍ତେ ଅଛନ୍ତି ମେଡ଼ିକାଲରେ। ତ ଏମିତି ଗୋଟେ ସମ୍ଭବ ନୁହେଁ ଗୋଟେ ଭିଡ଼ିଓ ପୁରା କରିବା ପାଇଁ। ସର୍ଟ ଟିକେ ଟିକେ ଏମିତି ଯେଉଁଠି ପାରିଛି ଟିକେ କରିଦେଇଛି। ରଖୁଛି, ଟାଟା, ବାଏ ବାଏ।